ଆସିବା ଅନ୍ୟ ଖବରକୁ। ଯେଭଳି ଭାବରେ ବର୍ତ୍ତମାନ ସୋଲାର କଥା କହିବା, ସୌର ଝଡ଼ କଥା କହିବା, ମାଡ଼ି ଆସୁଛି ସୌର ଝଡ଼। ପୃଥିବୀ ପୃଷ୍ଠ ଆଡ଼କୁ ଆସୁଛି ଏକ ବିଶାଳ ଓ ଭୟଙ୍କର ସୌର ଝଡ଼, ଯାହା ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ ପ୍ରଭାବିତ କରିପାରେ। ନାସା ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ଗତିରେ ଏହା ଆସୁଛି। ଆଜି ସୃଷ୍ଟି ହେବାକୁ ଥିବା ସୌର ଝଡ଼ ପୃଥିବୀକୁ ସିଧାସଳଖ କରିପାରେ ବୋଲି ଅନ୍ତରୀକ୍ଷ ପାଣିପାଗ ବିଶେଷଜ୍ଞ ଡାକ୍ତର ତମିଥା ସ୍କୋଭ କହିଛନ୍ତି। ଏହା ସୂର୍ଯ୍ୟଙ୍କଠୁ ସାପ ଆକୃତିର ସୋଲାର ଫ୍ଲେୟାର ନେଇ ଆସୁଛି। ସୋଲାର ଫ୍ଲେୟାରରେ ଭରି ରହିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ। ଏହାଫଳରେ ଉତ୍ତାପ ବଢ଼ିବ। ପୃଥିବୀ ପୃଷ୍ଠରେ ଉତ୍ତାପର ପ୍ରଭାବ ପଡ଼ିବନି, କିନ୍ତୁ ରେଡିଏସନର ପ୍ରଭାବ ପଡ଼ିବ। ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ମ୍ୟାଗ୍ନେଟିକ୍ ଫିଲ୍ଡକୁ ପ୍ରଭାବିତ କରିପାରେ। ସାଟେଲାଇଟ୍ network, GPS system, satellite TV, radio ଚଳାଚଳକୁ ପ୍ରଭାବିତ କରିପାରେ। ଏଥିସହ ଚୁମ୍ବକୀୟ କ୍ଷେତ୍ରରେ ପ୍ରଭାବ ପୃଥିବୀ ଉପରେ ପଡ଼ିପାରେ ଓ ସିଗ୍ନାଲ ବନ୍ଦ ହୋଇଯାଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ବୈଜ୍ଞାନିକଙ୍କ କହିବା କଥା, ଏବେ ସୂର୍ଯ୍ୟ ଖୁବ୍ ସକ୍ରିୟ ରହୁଛି, ତେଣୁ ଚୁମ୍ବକୀୟ ଝଡ଼ ଆସିପାରେ, ଯାହାକୁ ବୈଜ୍ଞାନିକଙ୍କ ଭାଷାରେ ଏମ୍ କ୍ଲାସ୍ ଓ ଏକ୍ସ କ୍ଲାସ୍ କୁହାଯାଏ। ଏହା ଆଗାମୀ 8 ବର୍ଷ ଯାଏ ରହିପାରେ, ତେଣୁ ସୌର ଝଡ଼ ଆସିବାର ସମ୍ଭାବନା ରହୁଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ଶୁଭେନ୍ଦୁ ପଟ୍ଟନାୟକ ଉପନିର୍ଦ୍ଦେଶକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ସୌର ଝଡ଼ କଥା କହିବା, ଯୋଉଟା ମାଡ଼ି ଆସୁଛି ପୃଥିବୀ ପୃଷ୍ଠ ଆଡ଼କୁ, କେତେ ଭୟଙ୍କର ହୋଇପାରେ? କାରଣ ବୈଜ୍ଞାନିକମାନେ ସତର୍କ କରିସାରିଲେଣି।
ଦେଖନ୍ତୁ, ଯାହା ସୂଚନା ନାସା ତରଫରୁ ଦିଆଯାଇଛି, ଏଇ ସୌରଝଡ଼ ଯୋଉ ଆସୁଛି ସେଇଟା ଏତେଟା ପ୍ରଭାବ ଆମର ପୃଥିବୀ ଉପରେ ପକାଇବ ନାହିଁ, କାରଣ ଏଇଟା ଗୋଟେ ହଉଛି ସି କ୍ୟାଟେଗୋରୀର ସୌରଝଡ଼। ସୌରଝଡ଼ର ଯୋଉ ତୀବ୍ରତା ରହିଛି ବା କେତେ ବଡ ବା ଆକାର ଅନୁସାରେ ତାକୁ ସବୁ ବିଭକ୍ତ କରାଯାଇଥାଏ ବିଭିନ୍ନ କ୍ୟାଟେଗୋରୀରେ। A, B, C, M, X। ଏଇଟା ହଉଛି ସବୁଠୁ କମ ତୀବ୍ରତାର, ଏକ୍ସ। ସେଥିପାଇଁ ସି କ୍ୟାଟେଗୋରୀ ରହିଲା ଏଇଟା ମଧ୍ୟମ ଧରଣ, ତାଠୁ କମ ଧରଣ ରହୁଛି। ସେଇଭଳି ସୌରଝଡ଼ ଅତୀତରେ ବହୁତ ଥର ଆସିଛି ଏବଂ ତାର ପ୍ରଭାବ ଖୁବ କମ, ଏବଂ ଏଇ ପ୍ରଭାବରେ ହୁଏତ କିଛି ସମୟ ପାଇଁକା କୌଣସି ଯୋଗାଯୋଗ ହଉ ବା ବିଦ୍ୟୁତ ସରବରାହରେ ଅଳ୍ପ ସମୟ ପାଇଁ, ଅଳ୍ପ କିଛି କ୍ଷଣ ପାଇଁ କିଛି ଡିଷ୍ଟର୍ବାନ୍ସ ଦେଖାଯାଇପାରେ, କିନ୍ତୁ ଦେଖାଯିବାର ସମ୍ଭାବନା ବହୁତ କମ ବୋଲି
ପଟ୍ଟନାୟକ, ନାସା ତରଫରୁ ଯାହା କୁହାଯାଉଛି, ସାଟେଲାଇଟ୍ ସିଷ୍ଟମକୁ ପ୍ରଭାବିତ କରିପାରେ ଏହା। ତ ଯଦି ସାଟେଲାଇଟ୍ ସିଷ୍ଟମ କଥା କହିବା, ଅନେକ ଗୁଡ଼ିଏ କ୍ଷେତ୍ରରେ ଯେହେତୁ ମ୍ୟାଗ୍ନେଟ ଗୋଟେ ରହିବ, ତାକୁ ମ୍ୟାଗ୍ନେଟିକ୍ ରେଡିଏସନ କଥା କହିବା, ଏଇ ସବୁ ଯଦି ଦେଖିବା, ଯଦି ପ୍ରଭାବ କରିବ, କେତେ କଣ କ୍ଷତି ହେଇପାରେ?
ଦେଖନ୍ତୁ, ଯୋଉ ଜାଗାରେ ଆମର ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଏ, ଯେକୌଣସି ଯନ୍ତ୍ରପାତି ହଉ, ଯେକୌଣସି ଯେମିତି ବିଦ୍ୟୁତ ଉତ୍ପାଦନରେ ଆମେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରିଥାଏ, ବାକି କମ୍ୟୁନିକେସନ ପାଇଁ ଆମେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବ୍ୟବହାର କରିଥାଏ, ତ ସେଇ ସବୁ ଜାଗାରେ ସେଟା ଇଣ୍ଟରଫିୟର କରିବ ଏବଂ ସେଇ ସବୁ ଜାଗାରେ କିଛିଟା ପ୍ରଭାବ ପକେଇବ, କିନ୍ତୁ ଏତେଟା ପରିମାଣ ନୁହେଁ ଯେ ସେଟା ପୁରା ବନ୍ଦ ହେଇଯିବ ବା ଯୋଗାଯୋଗ ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ସେଭଳିଆ କିଛି ହବାର ସମ୍ଭାବନା ବହୁତ କମ ଅଛି, କିନ୍ତୁ କିଛିଟା ପ୍ରଭାବ ହୁଏତ ପକେଇ ପାରେ। ସେଥିପାଇଁକା ଆଗରୁ ସତର୍କତା ଅବଲମ୍ବନ କରିବା ପାଇଁକା ସୂଚନା ମଧ୍ୟ ଦିଆଯାଇଛି। ଯୋଉ ଯୋଉ କମ୍ପାନୀ ମାନଙ୍କର ସାଟେଲାଇଟ ରହିଛି ବା ଯୋଉ ଯୋଉ ଦେଶ ମାନଙ୍କର ସାଟେଲାଇଟ ରହିଛି, ସେମାନେ ଆଗରୁ ତାର ଯଦି ପ୍ରଭାବ ଆସିବ ତାହେଲେ କଣ କରିବେ, ସେମାନେ ଆଗରୁ ପ୍ରିକସନ ମଧ୍ୟ ନେଇଯିବେ।
ଆଚ୍ଛା, ଏଇ ସୌର ଝଡ଼ଟା ସୃଷ୍ଟି ହେବା କଥା ଯଦି କହିବା, କେମିତି କଣ ସୌର ଝଡ଼ ସୃଷ୍ଟି ହୁଏ?
ଦେଖନ୍ତୁ, ସୂର୍ଯ୍ୟରେ ତ ଗୋଟେ ଅନବରତ ଆମର ଆଣବିକ ପ୍ରକ୍ରିୟା ଚାଲିଛି, ଯୋଉ ପ୍ରକ୍ରିୟାରେ ଆମର ଦୁଇଟି ହାଇଡ୍ରୋଜେନ ପରମାଣୁ ମିଶିକି ଗୋଟେ ହିଲିୟମକୁ ରୂପାନ୍ତରିତ ହେଇଥାଏ। ସେଇ ସମୟରେ ବହୁତ ପରିମାଣର ଶକ୍ତି ବାହାରିଥାଏ। ତ ଗୋଟେ ବିସ୍ଫୋରଣ ସବୁବେଳେ ସୂର୍ଯ୍ୟରେ ଲାଗି ରହିଛି। ବିସ୍ଫୋରଣ ହେଲେ ସେଥିରୁ ଛିଟିକିରି କିଛି ଶକ୍ତି ଆଉ କଣିକା ବାହାରକୁ ପଳେଇ ଆସନ୍ତି। ତ ଏଇ ଯୋଉ କଣିକା ଗୁଡିକ ବାହାରକୁ ପଳେଇ ଆସନ୍ତି, ସେଗୁଡିକ ସୌରଝଡ଼ ଆକାରରେ ଆସିଥାଏ। ତ ସେଗୁଡିକ ସବୁବେଳେ ଯେ ପୃଥିବୀରେ ଆସିବ ମାନେ ନାହିଁ, କାରଣ ସୂର୍ଯ୍ୟ ହଉଛି ଗୋଟେ ବହୁତ ବଡ ପିଣ୍ଡଟେ। ତାର ବିପରୀତ ଦିଗରେ ହଉ ବା ଅନ୍ୟ ଦିଗରେ ମଧ୍ୟ ସବୁବେଳେ ସୌରଝଡ଼ ହଉଛି। ଆଉ ଏଇ ସୌରଝଡ଼ର ମାତ୍ରାଟା ପ୍ରତ୍ୟେକ 11 ବର୍ଷରେ ଥରେ ଅଧିକ ବଢି ଯାଇଥାଏ, ତାକୁ ସୋଲାର ସାଇକେଲ ବୋଲି କୁହାଯାଇଥାଏ। ତ ଏବେ ସେଇ ଆମେ ଗୋଟେ ସୋଲାର ସାଇକେଲ ଭିତରେ ଦେଇ ଗତି କରୁଛେ। ବିଗତ କିଛି ଦିନ ଧରି ଏହାର ପରିମାଣ ଅଧିକା ରହିଛି।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପଟ୍ଟନାୟକ, ଏହା 8 ବର୍ଷ ରହିପାରେ ବୋଲି କୁହାଯାଉଛି ଯଦି କହିବା, ତ ଆଉ ଗୋଟେ ଅନ୍ୟ କଥା ହେଲା କି satellite system, network, GPS system, satellite TV, radio ଏହାକୁ ମଧ୍ୟ ପ୍ରଭାବିତ କରିପାରେ।
ଦେଖନ୍ତୁ, 8 ବର୍ଷ ରହିବ ଯୋଉଟା କହୁଛନ୍ତି, ତ ସେଇଟା ମୁଁ ଜାଣିନି, କିନ୍ତୁ ଏତେ କୌଣସି ନାହିଁ। କାରଣ ଯଦି ଗୋଟିଏ ସୋଲାର ସୃଷ୍ଟି ହେଲା ବା ସୌରଝଡ଼ ସୃଷ୍ଟି ହେଲା, ତାର ଯୋଉ ଏନର୍ଜିଟା ବା ଯୋଉ କଣିକା ଗୁଡିକ ବାହାରିଥାଏ, ସେମାନେ ସୂର୍ଯ୍ୟ ଆଡୁ ଆସିବେ, ପ୍ରାୟ 3-4 ଦିନ ପରେ ପୃଥିବୀ ନିକଟରେ ପହଞ୍ଚିବେ ଏବଂ ତାକୁ ପୃଥିବୀକୁ ଟପିକି ପୁଣି ଆଗକୁ ଚାଲିବେ। ତେଣୁ ସେଇଟା ହଉଛି ପ୍ରାୟ 15 କିଲୋମିଟର ଧରି ଆସିବା ପାଇଁ 3-4 ଦିନ ସମୟ ଲାଗିଥାଏ।
ଯେମିତିକି ଏଇ ସୂର୍ଯ୍ୟ ଝଡ଼ଟି ଆଜିକୁ 17 ତାରିଖ ଦିନ ସକାଳେ ସୃଷ୍ଟି ହୋଇଥିଲା, ତ ଆଜି 19 ତାରିଖ ବେଳକୁ ପହଞ୍ଚିବ ଆମ ପାଖରେ। କିନ୍ତୁ ଏହା ଦ୍ୱାରା ପ୍ରଭାବ ତାର ପରିମାଣ ଏବଂ ଗୋଟେ ଛୋଟ ଅଞ୍ଚଳ ଦେଇକି ପଳେଇବ ମାନେ ପୃଥିବୀ।
ଆଜ୍ଞା, ସ୍ୱଳ୍ପ ଅଞ୍ଚଳ ଦେଇ ପଳେଇବ, ପ୍ରଭାବ କମ ରହିବ ବୋଲି ଆପଣ ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।